ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 15 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। 7.3 ତୀବ୍ରତାର ଭୟଙ୍କର ଭୂମିକମ୍ପ, ଆସିପାରେ ସୁନାମି, ସତର୍କ ରହିବାକୁ ଦେଲେ ପରାମର୍ଶ। ତେବେ ଭୂମିକମ୍ପରେ ଥରିଛି ଇଣ୍ଡୋନେସିଆ। ମଙ୍ଗଳବାର ସକାଳେ ଇଣ୍ଡୋନେସିଆର ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଅଛି। ରିକ୍ଟର ସ୍କେଲର ଏହାର ତୀବ୍ରତା 7.3 ବୋଲି ଜଣାପଡ଼ିଅଛି। ସରକାରଙ୍କ ତରଫରୁ ଭୂମିକମ୍ପ ପରେ ସୁନାମିର ଚେତାବନୀ ମଧ୍ୟ ଦିଆଯାଇଅଛି। ଏନେଇ ସଜାଗ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଅଛି। ଆମେରିକାର ଜିଓଲୋଜିକାଲ ସର୍ଭେ କରି କହିଛନ୍ତି ଯେ ଭୂମିକମ୍ପର କେନ୍ଦ୍ର ଥିଲା ପୂର୍ବ ଇଣ୍ଡୋନେସିଆ ମଧ୍ୟରେ। ତେବେ ଏହା ଫଳରେ ଭୂମିକମ୍ପ କେନ୍ଦ୍ରଠାରୁ 1000 କିଲୋମିଟର ବା 600 ମାଇଲ ଯାଏଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବଡ଼ ବଡ଼ ଜୁଆର ଆସିପାରେ। ତେବେ ଲୋକ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏହା ଅତି ଭୟଙ୍କର ରୂପ ଧାରଣ କରିବା ସମ୍ଭାବନା କମ୍ ରହିଅଛି। ତେବେ ଏହି ଭୂମିକମ୍ପ କାରଣରୁ କ'ଣ କ୍ଷୟକ୍ଷତି ହୋଇଅଛି, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ସିଟିଇଟି 2021ର ଆଡ଼ମିଟ୍ କାର୍ଡ଼ ଏମିତି କରନ୍ତୁ ଚେକ୍। ପରବର୍ତ୍ତୀ ଖବର, ସିଟିଇଟି 2021ର ଆଡ଼ମିଟ୍ କାର୍ଡ଼ ଏମିତି କରନ୍ତୁ ଚେକ୍। ତେବେ Central Board of Secondary Education CBSE 14 December Central Teacher Eligibility Test CTET 2021ର admit card ଜାରି କରାଯାଇପାରେ। ଯେଉଁ ଆଶାୟୀମାନେ ପରୀକ୍ଷା ପାଇଁ ଆବେଦନ କରିଥିଲେ, ସେମାନେ ଆଡ଼ମିଟ୍ କାର୍ଡ଼ ଜାରି ହେବା ପରେ ଅଫିସିଆଲ ୱେବସାଇଟ୍ ctet.nic.in ମାଧ୍ୟମରେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ବୋର୍ଡର ଅଫିସିଆଲ ୱେବସାଇଟ୍ ଏହି ସୂଚନା ଦେଇଅଛି ଯେ ଆଡ଼ମିଟ୍ କାର୍ଡ଼ର ଦୁଇଟି ଫେଜ୍ରେ ଜାରି କରାଯିବ। ପ୍ରଥମ ପ୍ରି ଆଡ଼ମିଟ୍ କାର୍ଡ଼ 11 ଡିସେମ୍ବରରୁ ଜାରି ହୋଇଅଛି। ଏହାପରେ ଚୂଡ଼ାନ୍ତ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ। ଫାଇନାଲ ଆଡ଼ମିଟ୍ କାର୍ଡ଼ 14 ଡିସେମ୍ବର ଅର୍ଥାତ୍ ଜାରି କରାଯିବ। ଆଶାୟୀ ସର୍ବପ୍ରଥମେ ସିଟିଇଟିର ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଆନ୍ତୁ। ତେବେ ୱେବସାଇଟ୍ ଦିଆଯାଇଥିବା ସିଟିଇଟିର ଫାଇନାଲ ଆଡ଼ମିଟ୍ କାର୍ଡ଼ 2021 ଲିଙ୍କରେ ଜାରି ହେବା ପରେ ତା ଉପରେ କ୍ଲିକ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ ସ୍କ୍ରିନ୍ରେ ଦେଖାଯିବ। ଏହାକୁ ଡାଉନଲୋଡ୍ କରି ପ୍ରିଣ୍ଟ କାଢ଼ି ନିଅନ୍ତୁ। ତେବେ ସିଟିଇଟି 2021 ଡିସେମ୍ବର 16 2021ରୁ 13 ଜାନୁଆରୀ 2022 ପର୍ଯ୍ୟନ୍ତ ଜାରି ରହିବ। ଏହି ପରୀକ୍ଷା କମ୍ପ୍ୟୁଟର ଆଧାରିତ ହେବ। ପରୀକ୍ଷାର ଦୁଇଟି ସିଫ୍ଟ ସକାଳ 9:30ରୁ 12ଟା ଏବଂ 2:30ରୁ 5ଟା ପର୍ଯ୍ୟନ୍ତ ହେବ। ପରୀକ୍ଷା ପାଇଁ ଜରୁରୀ ନିର୍ଦ୍ଦେଶ ଆଡ଼ମିଟ୍ କାର୍ଡ଼ରେ ଦିଆଯିବ। ପରବର୍ତ୍ତୀ ଖବର, 6 ମାସରେ 3 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଆସିବ କୋଭିଡ ଟିକା। ତେବେ ଆସନ୍ତା 6 ମାସରେ 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଆସିବ କୋଭିଡ ଟିକା। ପିଲାଙ୍କ ଟିକା ଆସିବା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା ସୂଚନା ଦେଇଛନ୍ତି। କୋଭିଡ ପାଇଁ ଟିକା ହେଉଛି ଏକମାତ୍ର ସଞ୍ଜୀବନୀ ଅଟେ। ପୂର୍ବରୁ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଟିକା ଆସିସାରିଅଛି। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଟିକା ନେଇସାରିଲେଣି। ତେବେ କରୋନାର ତୃତୀୟ ଲହରରେ ଶିଶୁମାନେ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଅଛି। ଏହାର ଭିତରେ ସେମାନେ ଟିକା ନେଇନାହାନ୍ତି। ମାତ୍ର ଟିକା ନେଇଥିବା ବ୍ୟକ୍ତିଙ୍କୁ କରୋନାର ସଂକ୍ରମଣ ଆଶଙ୍କା କମ୍ ରହିଥାଏ ବୋଲି ବିଶେଷଜ୍ଞମାନେ କହିଥିଲେ। ସେପଟେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦେଶର ଆତଙ୍କ ଖେଳାଇଲାଣି। ଏହାର ଭିତରେ ଓମିକ୍ରନ୍ରୁ ସୁରକ୍ଷା ଟିକା ଦେବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଅଛି। ତେବେ କରୋନା ଶିଶୁମାନଙ୍କ ପାଇଁ ଟିକା ଆସିବା ଖବର ଏବେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଅଛି। ପରବର୍ତ୍ତୀ ଖବର, ଯାଜପୁରରେ ଲେଖା ହେବ ସ୍ମାର୍ଟ ଇତିହାସ। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଜପୁର ଜିଲ୍ଲାରେ ଲେଖା ହେବ ସ୍ମାର୍ଟ ଇତିହାସ। ଆସନ୍ତାକାଲି ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଭେଟିଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଭର୍ଚୁଆଲ ସାମିଲ ହୋଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଜିଲ୍ଲାର 4 ଲକ୍ଷ ପରିବାର। ଏନେଇ ନରସିଂହ ଚୌଧୁରୀ କଲେଜ ପଡ଼ିଆରେ ଚାଲିଅଛି ଜୋରଦାର ପ୍ରସ୍ତୁତି। ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲାପାଳ ଚକ୍ରବର୍ତ୍ତୀ ଏନେଇ ସୂଚନା ଦେଇଛନ୍ତି। ତେବେ ନରସିଂହପୁର ଚୌଧୁରୀ କଲେଜ ପଡ଼ିଆରେ ଚାଲିଅଛି ଜୋରଦାର ପ୍ରସ୍ତୁତି ଏବଂ ପ୍ରକାଶ ଦାସ ଓ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସଭାରେ କାର୍ଯ୍ୟ ତଦାରଖ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦମାନେ ସାମିଲ ହେବେ। ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ସହ ଅନେକ ପ୍ରକାର ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କାୟା ବିସ୍ତାର କରୁଛି ଓମିକ୍ରନ୍। ରାଜଧାନୀରେ 4 ଜଣ ନୂଆ ସଂକ୍ରମିତ ଚିହ୍ନଟ।
ତେବେ ରାଜଧାନୀ ଦିଲ୍ଲୀରେ କରୋନା ଭାଇରସ ନୂଆ ଭାରିଏଣ୍ଟ ଓମିକ୍ରନ୍ ଆଉ ଚାରିଜଣ ସଂକ୍ରମିତ ହୋଇଥିବାର ସୂଚନା ମିଳିଅଛି। ଏହାକୁ ନେଇ ରାଜଧାନୀରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଅଛି। ତେବେ ଏବେ ଜଣେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏହି ସୂଚନା ଦେଇଛନ୍ତି। ଏହାକୁ ନେଇ ଏବେ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 45ରେ ପହଞ୍ଚି ଯାଇଅଛି। ରାଜଧାନୀରେ ଏବେ 25 ଜଣ କରୋନା ସଂକ୍ରମିତ ସହ ତିନି ସନ୍ଦିଗ୍ଧ ଲୋକ ନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଚିକିତ୍ସା ହେଉଥିବାର ଜୈନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଡ଼ୋଶୀ ଶତ୍ରୁ ସାବଧାନ, ଭାରତକୁ S-500 anti aircraft missile system ଦେବାକୁ ରାଜି ହୋଇଯାଇଛି ରୁଷ। ତେବେ S-400 ପରେ ଏବେ ରୁଷର ଆହୁରି ଉନ୍ନତ ଏବଂ ଶକ୍ତିଶାଳୀ S-500 କିଣିପାରେ ଭାରତ। ରୁଷ ଉପପ୍ରଧାନମନ୍ତ୍ରୀ ୟୁରି ବୋରିସୋଭ ସଂକେତ ଦେଇଛନ୍ତି ଯେ ଆମଠୁ AS-500 ପ୍ରମୋଟି ବିମାନ ଭେଦୀ ମିସାଇଲ ପ୍ରଣାଳୀ କିଣିବାର ଭାରତ ପ୍ରଥମ ବିଦେଶୀ ରାଷ୍ଟ୍ର ହୋଇପାରେ। ଭାରତ ଯଦି ଇଚ୍ଛା ବ୍ୟକ୍ତ କରେ, ତେବେ ରୁଷ ଏହି ଅସ୍ତ୍ର ଭାରତକୁ ପ୍ରଥମ ଦେବାକୁ ପ୍ରସ୍ତୁତ କରିଅଛି। S-500 ପ୍ରମେଟ ବିମାନ ଭେଦୀ ମିସାଇଲ ପ୍ରଣାଳୀ ବାୟୁ ପ୍ରଣାଳୀ ପାଇଁ ସବୁଠୁ ଉନ୍ନତି ରୁଷର ମୋବାଇଲ ସେବା। ଏହାକୁ ଚଳିତ ବର୍ଷ ଆରମ୍ଭରେ ରୁଷ ନିଜର ସେନାରେ ନିୟୋଜିତ କରିଅଛି। 2019ରେ ତୁର୍କୀର ରାଷ୍ଟ୍ରପତି ରେସପ ତୈପ ଏର୍ଦୋଗନ S-500 ମାରଣାସ୍ତ୍ର କିଣିବାକୁ ରୁଚି ବ୍ୟକ୍ତ କରିଥିଲେ। ତେବେ ରୁଷର ଉପପ୍ରଧାନମନ୍ତ୍ରୀ ଏହି ଟିପ୍ପଣୀ ଏମିତି ସମୟରେ ଆସିଅଛି, ଯେବେ ରୁଷ ଭାରତକୁ ନିଜର ଦୂରଗାମୀ AS-400 ପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରୁଥିବା ମିସାଇଲର ରକ୍ଷା ପ୍ରଣାଳୀର ଯୋଗଦାନ ଆରମ୍ଭ କରିଦେଇଅଛି। 5 S-400 ପ୍ରଣାଳୀ ପାଇଁ ରୁଷ ସହିତ $5.5 ବିଲିୟନ ପ୍ରତିରକ୍ଷା ଜାରିନାମା ଆମେରିକା ଭାରତର ବଢ଼ୁଥିବା ସମ୍ପର୍କ ପାଇଁ କଣ୍ଟା ସାଜିଥିଲା। ତେବେ ଭାରତ ଏଥିରୁ ଉପରକୁ ଉଠି ନିଜର ଚିରବନ୍ଧୁ ରାଷ୍ଟ୍ର ରୁଷରୁ AS-400 କ୍ରୟ କରିଅଛି। ପରବର୍ତ୍ତୀ ଖବର, ଇସିଆଇଏଲ୍ରେ ଖାଲି ପଡ଼ିଛି 300 ପଦବୀ, ତୁରନ୍ତ କରନ୍ତୁ ଆବେଦନ। Electronic Corporation of India Limited ECIL ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଇସିଆଇଏଲ୍ ପକ୍ଷରୁ ଇଲେକ୍ଟ୍ରୋନିକ୍ ମାନୁଫ୍ୟାକ୍ଚରିଂ ସର୍ଭିସ ଡିଭିଜନ ସମେତ ବିଭିନ୍ନ ଡିଭିଜନ ଏବଂ ସାଇଟ୍ ପାଇଁ ଟେକ୍ନିକାଲ ଅଫିସର ପଦବୀରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଯୋଗ୍ୟ ଭର୍ତ୍ତି ପାଇଁ ଏବଂ ଇଚ୍ଛୁକ ପ୍ରାର୍ଥୀ ecil.co.inକୁ ଯାଇ 21 ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ ପ୍ରକ୍ରିୟା 11 ଡିସେମ୍ବରରୁ ଆରମ୍ଭ ହୋଇସାରିଛି। ତେବେ ମୋଟ ପଦବୀ 300ଟି ରହିଥିବା ବେଳେ ଟେକ୍ନିକାଲ ଅଫିସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 21 ଡିସେମ୍ବର ରହିଅଛି। ବୟସ ସୀମା ଓ ଶିକ୍ଷାଗତ ଯୋଗ୍ୟତା, ଇସିଆଇଏଲ୍ର ଆବେଦନକାରୀଙ୍କ ବୟସ ସର୍ବାଧିକ 30 ବର୍ଷ ରଖାଯାଇଅଛି। ଅନୁସୂଚିତ ଜାତି ଓ ଜନଜାତି ପାଇଁ 5 ବର୍ଷ ଏବଂ ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ କୋହଳ କରାଯାଇଅଛି। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଅତିକମରେ 60% ମାର୍କ ସହିତ ECE, EEE, EIE, CSE ଓ IT degree କରିଥିବା ଜରୁରୀ ଅଟେ। ପଦବୀର ଦରମା ହେଉଛି, ଏହି ପଦବୀ ପାଇଁ ପ୍ରଥମ ବର୍ଷରେ 25,000 ଟଙ୍କା ଏବଂ ଦ୍ୱିତୀୟ ବର୍ଷରେ 28,000 ଏବଂ ତୃତୀୟ ବର୍ଷରେ 31,000 ଟଙ୍କା ମିଳିବ। ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ www.ecil.co.in ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ। ଏହାକୁ ଭଲ ଭାବରେ ପଢ଼ି ଏହାପରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଆବେଦନ ପ୍ରକ୍ରିୟା ଫର୍ମ ପୂରଣ କରନ୍ତୁ। ପରବର୍ତ୍ତୀ ଖବର, ଗ୍ୟାସ୍ ବୁକିଂ ଉପରେ ମିଳୁଛି 3000 ଟଙ୍କାର ରିହାତି, ଆପଣାନ୍ତୁ ଏହି ପ୍ରୋସେସ୍। ତେବେ ଦିନକୁ ଦିନ ଏଲ୍ପିଜି ଗ୍ୟାସର ଦର ବୃଦ୍ଧି ପାଇବାରେ ଲାଗିଅଛି। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ କୁହାଯାଏ ଆପଣ ଏଲ୍ପିଜି ବୁକିଂ ଉପରେ 3000 ଟଙ୍କାର ରିହାତି ପ୍ରଦାନ କରାଯିବ, ତାହେଲେ ଏକ ଅବିଶ୍ୱାସଜନକ ଲାଗିପାରେ। ତେବେ ପେଟିଏମ୍ ପକ୍ଷରୁ ଏମିତି ଏକ ଆକର୍ଷଣୀୟ ଅଫର ଗ୍ରାହକମାନଙ୍କ ପାଇଁ ଆସିଅଛି। ଗ୍ୟାସ୍ ବୁକିଂ ଉପରେ 3000 ଟଙ୍କା ଯାଏଁ କ୍ୟାସବ୍ୟାକ୍ ପ୍ରଦାନ କରୁଅଛି କମ୍ପାନୀ। ତେବେ ଗୋଟିଏ ଥରକରେ ନୁହେଁ, ବରଂ ତିନି ଥରରେ କମ୍ପାନୀ ପକ୍ଷରୁ ଏହି ରିହାତି ପ୍ରଦାନ କରାଯାଇଅଛି। ଏହି ବୁକିଂରେ ପେମେଣ୍ଟ ପାଇଁ ଆପଣଙ୍କୁ ପେଟିଏମ୍ ୱାଲେଟ୍, ୟୁପିଆଇ ଆଇଡି କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ତେବେ ପେଟିଏମ୍ ମାଧ୍ୟମରେ ପ୍ରଥମ ଥର ଗ୍ୟାସ୍ ବୁକିଂ କରୁଥିଲେ ଏହି ଅଫରର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଗୋଟିଏ ଦିନ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା, ତୁରନ୍ତ ଚେକ୍ କରିନିଅନ୍ତୁ ନିଜ ନାଁ।
ତେବେ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଅଛି। ଚାଷୀଙ୍କ ଆକାଉଣ୍ଟକୁ ଗୋଟିଏ ଦିନ ପରେ ଅର୍ଥାତ୍ ଡିସେମ୍ବର 15ରେ ପିଏମ୍ କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର କରିପାରନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଭାବେ 200 ଟଙ୍କା ଆସିବ। ଏନେଇ ସରକାର ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଗତବର୍ଷ 25 ଡିସେମ୍ବର 2020ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ 11.37 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1.58 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି ସରକାର। ତେବେ କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଗୋଟିଏ ବର୍ଷରେ ତିନି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଅଛି। ପ୍ରତି 6 ମାସରେ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଟ୍ରାନ୍ସଫର କରାଯାଉଅଛି। ଏପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ନଅ କିସ୍ତିରେ ଟଙ୍କା ପଠାଯାଇ ସାରିଅଛି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ହେବା ଆବଶ୍ୟକତା ରହିଅଛି। ରେଜିଷ୍ଟର ପାଇଁ କୃଷକଙ୍କୁ ନିଜ ରାସନ କାର୍ଡ଼ର ବିବରଣୀ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ କୃଷକମାନଙ୍କୁ ବର୍ତ୍ତମାନ ସୁଦ୍ଧା ନବମ କିସ୍ତିର ଟଙ୍କା ମିଳିନାହିଁ, ସେମାନେ ଏକାଥରକେ ଦୁଇଟି ଯାକ କିସ୍ତିର ଟଙ୍କା ଅର୍ଥାତ୍ 4000 ଟଙ୍କା ମିଳିବ। 30 ସେପ୍ଟେମ୍ବର ପୂର୍ବରୁ ରେଜିଷ୍ଟ୍ରେସନ କରିଥିବା ଚାଷୀମାନଙ୍କୁ କେବଳ ଏହି ସୁବିଧା ମିଳିବ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ଭଳି ରାଜରାସ୍ତାରେ ବୁଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସାଧାରଣ ଲୋକଙ୍କ ଭଳି ଲୋକଙ୍କ ଗହଣରେ ରାଜରାସ୍ତାରେ ବୁଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀ ଗସ୍ତ ବେଳେ ଗତକାଲି ଶିଶୁଙ୍କ ସହ ଖେଳୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଅଛି। ଏମିତି କିଛି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ଗତକାଲି ବିଳମ୍ବିତ ରାତ୍ରିରେ କାଶୀ କେଦାରନାଥ ମନ୍ଦିର ପରିସର ବୁଲି ବିଭିନ୍ନ କାମରେ ଅଗ୍ରଗତିର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ବାହାରିଥିଲେ। ସାଙ୍ଗରେ ଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଓ ଅଫିସିଆଲଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ରାସ୍ତାରେ ଚାଲି ଚାଲି ବୁଲୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିଥିବା ଏବଂ ତାଙ୍କ ସହ ସେଲ୍ଫି ନେବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଲୋକଙ୍କୁ ସିଧାସଳଖ ଭେଟି ଆଲୋଚନା କରିବାକୁ ଦେଖିବାକୁ ମିଳିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।